ମୁହଁକୁ ଏମିତି ଗାଡ଼େଇକି ଶୋଇଛ କଣ ପାଇଁ? ଏଁ, କଣ ହେଲା କି?
କିଛି।
ଜାଣିଛ, ଗୋଟେ ନ୍ୟୁଜ୍ ଅଛି ତମ ପାଇଁ, ଗୁଡ୍ ନ୍ୟୁଜ୍। ଦେଖିବ?
କ'ଣ?
ଦେଖ, ଆମର 1K subscriber ହେଇଗଲା।
ମୁଁ ଦେଖିଛି, ପୁରୁଣା ନ୍ୟୁଜ୍ ଗୁଡ଼ା ଖାଲି ଦଉଛନ୍ତି ମତେ।
ପୁରୁଣା ନ୍ୟୁଜ୍?
ମୁଁ କେତେବେଳୁ ଦେଖିଲିଣି।
ଆଜି ତ ହେଲା, ଏଇ ଟିକେ ଆଗରୁ ମୁଁ ଦେଖିଥିଲି, ହେଇନଥିଲା।
ହେଲାଣି।
ନଅଶହ 97 ହେଇଥିଲା।
4ଟା ବେଳୁ। 4ଟାରୁ ହେଲାଣି। 4ଟାରୁ ହେଲାଣି। ହେଲେ କ'ଣ ହବ? 1K subscriber ହେଇଗଲେ ହେଇଯିବ କି କ'ଣ? ଆହୁରି ପୁଣି ତାର ଦିଟା କ୍ରାଇଟେରିଆ ଅଛି ନା, 1K subscriber, ତା ସହିତ 4000 ୱାଚ୍ ଆୱାର।
ତମର କେତେ ହେଲାଣି କି?
ମୋର ହେଇଥିବ 1000 ପାଖାପାଖି ହେଇଗଲାଣି।
ଆହୁରି 3000।
ହୁଁ, ଏମିତି ଆଉ।
ଉଠିଲେ ମହାରାଣୀ।
ତମେ ପୁରୁଣା ନ୍ୟୁଜ୍ଟା ଦଉଛ, ମୁଁ ହେରା ଆଗରୁ ଜାଣିଛି। ଆମ ଫ୍ୟାମିଲି ମେମ୍ବର ସମସ୍ତେ ସପୋର୍ଟ କରୁଛନ୍ତି। ସମସ୍ତଙ୍କର ଆଶୀର୍ବାଦ ଆକ୍ଚୁଆଲି ମୋ ଉପରେ ଅଛି, ଆମମାନଙ୍କ ଉପରେ ଅଛି, ଯାହାଫଳରେ କି ଆମେ ମାନେ ବିଶ୍ୱାସ କରିବେନି, 2 ମାସ ଭିତରେ ବୋଧେ ଆମର 1K subscriber ପୂରଣ ହେଇଯାଇଛି।
2 ମାସ 2 ଦିନ।
ହଁ, 2 ମାସ 2 ଦିନ। ମାନେ ଏଇଟା ବହୁତ ବଡ଼ ଖୁସି କଥା, କାରଣ ୟୁଟ୍ୟୁବ ଏମିତି ଗୋଟେ ଜିନିଷ, ମାନେ ଆପଣ ସେଥିରେ ପରିଶ୍ରମ କଲେ, ୱାନ୍ସ ଆପଣ ପରିଶ୍ରମ କରିବେ ମାନେ ଫଳ ଲେଟ୍ରେ ମିଳିବ, କିନ୍ତୁ ପ୍ରଥମରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ।
କାହିଁକିନା ୟୁଟ୍ୟୁବ ଆମକୁ ପ୍ରମୋଟ କରଉନି। ଯୋଉମାନେ ୱାନ୍ସ ପପୁଲାର ହେଇଗଲେ ତାଙ୍କୁ ବହୁତ ସାରା
ସେମାନଙ୍କୁ ଦେଖୁନାହାନ୍ତି, ଯୋଉମାନେ ୱାନ୍ସ ମାନେ ଯୋଉମାନଙ୍କର ସବସ୍କ୍ରାଇବର ବହୁତ ଅଛନ୍ତି, ସେମାନେ ଯାହା ବି ଛାଡ଼ିଲେ ସେମାନଙ୍କର ଲୋକ ୱାଚ୍ କରୁଛନ୍ତି। କିନ୍ତୁ ଗୋଟେ ନ୍ୟୁ ୟୁଟ୍ୟୁବରକୁ ମାନେ ବହୁତ ଷ୍ଟ୍ରଗଲ କରିବାକୁ ପଡ଼ିବ। ସେଥିପାଇଁ ଆମେ ବି କରୁଛୁ, ଆଉ ଆମ ସମସ୍ତ ଫ୍ୟାମିଲି ମେମ୍ବର ମାନେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି। କିନ୍ତୁ ମୁଁ ଚାହୁଁଛି କି ଆପଣମାନେ ବି ମୋତେ ସପୋର୍ଟ କରନ୍ତୁ। ବହୁତ ଜଣ ଅଛନ୍ତି ଭଲ କହୁଛନ୍ତି, ଆଉ ବହୁତ ଜଣ ଅଛନ୍ତି ଖରାପ ବି କହୁଛନ୍ତି। ଓଭିୟସଲି ଭଲ ଖରାପ ତ ରହିଛି, କିନ୍ତୁ ଯେଉଁମାନେ ଖରାପ କହୁଛନ୍ତି ସେମାନଙ୍କୁ ମୋର ଅନୁରୋଧ, ସେମାନେ ଆକ୍ଚୁଆଲି ଆମ ଫିଲିଙ୍ଗସ୍ ବୁଝନ୍ତୁ। ଆମେ କେତେ କଷ୍ଟ କରିକି ମାନେ ୟୁଟ୍ୟୁବ ମାନେ ଏସବୁ ଭିଡ଼ିଓ ବନଉଛୁ, କେତେ କଣ୍ଟେଣ୍ଟ ଭାବିକି ଏଡ଼ିଟିଂ, ୟା ପଛରେ ବି ବହୁତ ଟାଇମ୍ ଲାଗୁଛି, ବହୁତ ଏଫର୍ଟ ଲାଗୁଛି। ତେଣୁ ସେମାନେ ବୁଝନ୍ତୁ ଆଉ ସେମାନେ ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ ଆଉ ଦେଖନ୍ତୁ ବି। ଆଉ ମାନେ କେତେ ତା ପଛରେ କେତେ ପରିଶ୍ରମ, ଲୋକମାନେ ତ ଦେଖୁଛନ୍ତି, ତାଙ୍କୁ ଲାଗୁଥିବ ହଁ କ'ଣ କରୁଛି, ଭିଡ଼ିଓଟା ତ ଖାଲି ବନେଇ ଦିଆହଉଛି, ଇଏ କରିଦିଆହଉଛି। କିନ୍ତୁ ଭିଡ଼ିଓ ପାଇଁ ପଛରେ କେତେ ଏଫର୍ଟ ଲାଗୁଛି, ଯେଉଁମାନେ ଆକ୍ଚୁଆଲି କରୁଛନ୍ତି ସେମାନେ ହିଁ ଜାଣିଛନ୍ତି। ଭିଡ଼ିଓ ବନାଅ।
ୟୁଟ୍ୟୁବର ହିଁ ଜାଣିବ ଆଉ ଗୋଟେ ୟୁଟ୍ୟୁବରର କଷ୍ଟ କଣ।
ଆକ୍ଚୁଆଲି ଭିଡ଼ିଓ ବନେଇବାକୁ ପଡ଼ିବ, ମାନେ କେମିତି ୱେରେ କଥା ହବ, କେମିତି ମାନେ ଲୋକମାନେ ଖାଲି ଜଜ୍ କରିବା ପାଇଁ ବି ଅଛନ୍ତି, ମାନେ ତମେ କେମିତି କଥା ହେଲ, କ'ଣ ହେଲ, କିନ୍ତୁ ଦେଖୁନାହାନ୍ତି ପଛରେ କେତେ ଲୋକଟା ଏଫର୍ଟ ଦଉଛି, ମାନେ କେତେ ପ୍ରକାର କଣ୍ଟେଣ୍ଟ ଆମକୁ ଭାବିବାକୁ ପଡୁଛି। ଗୋଟେ ନ୍ୟୁ ୟୁଟ୍ୟୁବରକୁ ତ ବହୁତ ମାନେ ଆଗ ମାନେ କେମିତି କ'ଣ କଲେ ଲୋକମାନଙ୍କୁ ସେ ଖୁସି କରେଇ ପାରିବ, ସେମାନେ ଯେମିତି ତାଙ୍କ ଚ୍ୟାନେଲ ଦେଖିବେ। ଆମେ ବି ବହୁତ ଟ୍ରାଏ କରୁଛୁ ଆପଣମାନଙ୍କୁ ଭଲ ଭଲ କଣ୍ଟେଣ୍ଟ ନେବା ପାଇଁ, ଆପଣମାନଙ୍କ ପାଖରେ ସବୁଦିନ ଗୋଟେ ନୂଆ ନୂଆ ଭିଡ଼ିଓ ମାନେ ଦେଲେ ଆପଣମାନେ ଯୋଉଥିରେ କି ଖୁସି ହେବେ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। କିନ୍ତୁ ଆପଣମାନେ ବି ଆମମାନଙ୍କୁ ସେତିକି ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସବସ୍କ୍ରାଇବ୍ ବି କରନ୍ତୁ। ଆଉ
ମେନ୍ ଜିନିଷ ହେଲା ଭିଡ଼ିଓକୁ ନ କାଟିକି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହଁ, ନ କାଟିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆମର ଆଉ ବାକି ଥିବା ମାନେ ଯୋଉ ୱାଚ୍ ଟାଇମଟା କମ୍ପ୍ଲିଟ୍ ହେଇଯିବ। ମାନେ 4000 ୱାଚ୍ ଟାଇମ୍ ଯୋଉ ଅଛି, ଆପଣମାନେ ଆମ ଉପରେ ମାନେ ଆମକୁ ସେତିକି ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଶୀଘ୍ର ଶୀଘ୍ର ଆମର ମାନେ ମନିଟାଇଜେସନ କ୍ରାଇଟେରିଆକୁ କମ୍ପ୍ଲିଟ୍ କରିଦେବୁ। 1K subscriber ପାଇଁ ବି ମାନେ ବହୁତ ପରିଶ୍ରମ କରିଛନ୍ତି। ମାନେ ଆମେ ଯେତିକି ପରିଶ୍ରମ କରିଛୁ, ମୋ ଶ୍ୱଶୁର, ମୋ ଶାଶୁ, ମାନେ ବାପା ବୋଉ ବି ବହୁତ ପରିଶ୍ରମ କରିଛନ୍ତି। ସେମାନଙ୍କର ବି ଏଫର୍ଟ ଏଥିରେ ବହୁତ। ବାପା ବହୁତ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ କହିଛନ୍ତି କି ନାଇଁ ସବସ୍କ୍ରାଇବ୍ କରନ୍ତୁ, ଏୟା କରନ୍ତୁ, ସେୟା କରନ୍ତୁ। ସେ ବି ବହୁତ ସପୋର୍ଟ ଦେଇଛନ୍ତି। ଫ୍ୟାମିଲିରେ ଆଉ ସମସ୍ତେ ବି ସପୋର୍ଟ କରିଛନ୍ତି। ସମସ୍ତେ କହିଲା ପରେ ବି ବହୁତ ଜଣ ଖୁସି ହେଇଛନ୍ତି, କିଏ କହିଛନ୍ତି ନାଇଁ ଆଗକୁ ବଢ଼, କିଛି ନାହିଁ, ଭଲ ଜିନିଷ କରୁଛ, ଆଗକୁ ବଢ଼। ଆଉ କିଛି ଜଣ ଅଛନ୍ତି ସେମାନେ ଯେମିତିକି ପଛରୁ ବି ଇଏ କରିଛନ୍ତି, ଟାଣିଛନ୍ତି କି ହଁ ଏଟା କ'ଣ କରିବ, ଏଟା ଏଥିରେ କ'ଣ ଅଛି କ'ଣ ନାହିଁ। ଫିର୍ ବି ସୁଦ୍ଧା ଆମେମାନେ ଭାବିଲୁ କି ଏଇଟା କରିବା ଗୋଟେ ଭଲ ଜିନିଷ, କରୁ, ଦେଖାଯାଉ କ'ଣ ଆଗକୁ କ'ଣ ହେଉଛି କ'ଣ ନାହିଁ। ତ ଆମେ ସେୟା ଭାବିକି କରିଛୁ।
ବାପା ବୋଉଙ୍କୁ ବି ମୋର ବହୁତ ଧନ୍ୟବାଦ। ମୋର ସବୁ ଫ୍ୟାମିଲି ମେମ୍ବରକୁ ବି ମୋର ବହୁତ ଧନ୍ୟବାଦ। ଆଉ ଆମର ମୋତେ ଦେଖୁଥିବା ସବୁ ଦର୍ଶକ ଆଉ ସବୁ ସବସ୍କ୍ରାଇବରମାନଙ୍କୁ ବି ମୋର ବହୁତ ସାରା ଧନ୍ୟବାଦ। ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଟା ବହୁତ ବଡ଼ କଥା। ଏତେ ନ୍ୟୁ ୟୁଟ୍ୟୁବରକୁ ଏତେ ସାରା ମାନେ ସମସ୍ତେ କହୁଛନ୍ତି କି ନାଇଁ, ତମ ୟୁଟ୍ୟୁବ ଚ୍ୟାନେଲ ବହୁତ ଭଲ ଗ୍ରୋ କରୁଛି। ତ ସେଥିପାଇଁ ମୋ ସବସ୍କ୍ରାଇବର ଲୋକମାନଙ୍କୁ ବି ମୋର ବହୁତ ସାରା ଧନ୍ୟବାଦ, କାରଣ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ଏତେ ଭଲ ପାଇବା ଦେଉଛନ୍ତି ଆଉ ସେ ଦେଖୁଛନ୍ତି ବି ବା। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ମୋ ତରଫରୁ। ଏମିତି ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ସବୁବେଳେ ଥାଉ, ଯାହାଫଳରେ କି ମୋ ଆହୁରି ଗ୍ରୋ କରେ, ମୋ ଚ୍ୟାନେଲ ଆହୁରି ଗ୍ରୋ କରୁ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।